ଦୋସ୍ତ କିଶୋର, ଆମର ମନୁଷ୍ୟ ଜୀବନରେ ସବୁନୁ ଅସଲ ଜିନିଷ କାଣା ଜାଣିଛୁ?
କାଣା ହେମ, ଖାଇବାରଟା।
ଖାଇବାରଟା। ଆର୍ ସେ ଖାଇବାରଟା ଆମେ କାହା ଲାଗି ପାଏସୁଁ?
କିଏ ଦେବା? ଚାଷୀମାନେ ଦେବେ।
ଚାଷୀମାନେ ଦେବେ। ଆର୍ ଚାଷୀମାନଙ୍କର ଲାଗି ସବୁନୁ ଅସଲ ଜିନିଷ କାଣା ଏ?
କାଣା ହେବା, ଇ ପେନ୍ ଟିକେ ତଗା।
Hi, this is Mitu Meher ଉର୍ଫ Hemraj Meher and he is Mister Kishore Meher. ଆଜ୍ଞା ମାନେ, ଚାଷୀର ଦୁଃଖଭରା କାହାଣୀକେ ନେଇକରି I ପାନିକେ ନେଇକରି ଆମେ ଗୋଟେ ବହୁତ ବଢ଼ିଆ କାଳ୍ପନିକ ସମ୍ବଲପୁରୀ ସର୍ଟ ଫିଲ୍ମଟେ ତିଆରି କରିଛୁଁ। ତାର ନାଁ ହେଲା ଦେଲୁ ଆହାର ଖାଇଲୁ ପାହାର। ଆଉ ସେ ଷ୍ଟୋରିକେ ରଚନା କରିଛନ୍ ମିଷ୍ଟର ରାଜକିଶୋର ମେହେର ଖଇରପାଲି। ଆଶା କରୁଛୁଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ଲାଇକ୍ କରିବେ, ଆଉ ଯଦି କିଛି କହିବାରେ ଚାହିଁବେ ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ଆମେ କହିପାରିବେ। ଆଉ ଖୁବ୍ ମାତ୍ରାରେ ଏଇ ଭିଡ଼ିଓକେ ସେୟାର କରିବେ, ସାରା ପଶ୍ଚିମ ଓଡ଼ିଶାର ସବୁ ଲୋକ ଯେନ୍ତା ଦେଖିପାରିବେ ଏଇ ଭିଡ଼ିଓକେ। ଆଉ ଆମର ଚ୍ୟାନେଲ୍ ମିଷ୍ଟି ପ୍ରଡକ୍ସନ୍କେ ସବସ୍କ୍ରାଇବ୍ କରିବେ।
ଜରୁର ସବସ୍କ୍ରାଇବ କରବେ।
ତ ଆଜ୍ଞା ମାନେ ରହିଲୁ, ଜୟ ମା ସମଲେଇ, ଜୟ ମା କଟାହାରୀ। Thank you.
ଦେଲୁ ଆହାର ଖାଇଲୁ ପାହାର, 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 ଦେଲୁ ଆହାର।
ତୁଇ ପେନ୍, ମୁଇଁ ଚାଷୀ। ତୋରି ଗୁଟେ ଗୁଟେ ବୁନ୍ଦ ଆଉ ମୋର୍ ଦେହର ଝାଲ ମିଶିକରି ଇ ଜଗତର ଭୁକଲା ପେଟେ ଦାନା ମୁଠେ ମୁଠେ ଦେଇକରି ତାକର ମୁହେଁ ହସି ଫୁଟଉଥିମା। ତୁଇ ଥିବାର ଯାଏ ଆର୍ ମୁଇଁ ଥିବାର ଯାଏ। କେତେ ଉସତ ଲାଗ୍ସି, କେତେ ଗରବ ଲାଗ୍ସି ଇ ଚାଷୀ ଜନମ ପେଇକରି। ଯେତେବେଲେ ଏଡ଼କି ଏଡ଼କି ଥିସନ୍, ଇ ହାତର ଫଲାଲା ଫସଲ ଖାଇକରି ଇ ମନୁଷ୍ୟ ସମାଜ ସୁସ୍ଥ ସୁନ୍ଦର ହେଇକରି ବଢି ଉଠସନ୍। ଇ ଦୁନିଆର ହସି ଖୁସି ଚେହେରା ଦେଖିକରି ମୋର୍ ଇ ଜୀବନର ସବୁ ଦୁଃଖ ଭୁଲି ଯାଏସି। ଯେତେବେଲେ ଇ ଜମି ଉପରେ ଚାଷ କରୁଥିଲି, ତୋତେ ଖୁଜଲେ ବି ନାଇଁ ପାଉଥାଇ। ଯେନ୍ ଦିନୁ ଇ ଶେଫାଲି ଡ୍ୟାମ୍ ତିଆର ହେଲା, ସେ ଦିନୁ ତୋତେ ଦେଖିକରି କେତେ ଉସତ ଲାଗ୍ସି। ତତେ କାଏଁ ବୋଲି ଧନ୍ୟବାଦ ଦେମି ରେ ପାଏଲ, ମୁଇଁ ଭାବି ନି ପାରବାର୍। ଯେନ୍ତା ଭୁକଲା ପେଟର ଲାଗି ମୁଠେ ଦାନା ଏ, ହେନ୍ତା ଚାଷୀର ଲାଗି ତୁଇ ମହାନ ଆଏ। ତୁଇ ଥିବାର ଯାଏକ ମୋର୍ ସାଙ୍ଗେ ମୋର୍ କିଛି ଚିନ୍ତା ନାଇଁ। ତୁଇ ହିଁ ମୋର୍ ଜୀବନ ହଉ, ତୁଇ ହିଁ ମୋର୍ ପ୍ରକୃତ ବନ୍ଧୁ ହଉ, ଆଉ ତୁଇ ହିଁ ମୋର୍ ଦୁଃଖର ସୁଖର ସାଥୀ ହଉ। ତୁଇ ପାଏନ୍, ମୁଇଁ ଚାଷୀ, ଇ ଦୁନିଆ କେ ଖୁଆମା ହସି ହସି, ଆମେ ଦୁହେଁ ଥିମା ମିଶି। ତୁଇ ପାଏନ୍, ମୁଇଁ ଚାଷୀ।
ମନ୍ତ୍ରୀ ଆଜ୍ଞା, ଜୁହାର।
ଜୁହାର ଜୁହାର ଗିରିଜା ବାବୁ, ଆସୁନ୍ ଆସୁନ୍, ବସୁନ୍। ଆର୍ କାଣା ଗିରିଜା ବାବୁ, ଆଉ ସବୁ ଭଲ ତ?
ହଁ, ସବୁ ଭଲ ଯେ ଆଜ୍ଞା, ଆପଣଙ୍କର ପାଖେ ନେଇ ଆସିଲେ ଚଲୁଛି କି ଆଜ୍ଞା?
ହେନ୍ତା କଥା କାଏଁ କହୁଛନ୍ ଆଜ୍ଞା? ଆପଣ ସେବା ଲାଗି ତ ଆମେ ଏଇ ଚୌକିନେ ବସିଛୁ।
ସେ ହରିପୁର ଗାଁର ଶେଫାଲି ଡ୍ୟାମଟା ଯେ ଚାଷୀ ମାନଙ୍କର ଲାଗି ବନା ହେଇଛେ, ହେନର ପାଏନ୍ ଯଦି ଟିକେ ମତେ ଦେତେ ବେଲେ ଆଜ୍ଞା, ମୁଇଁ ତାର ତରାନ ଗୋଟେ ଟେକ୍ସଟାଇଲ ଫ୍ୟାକ୍ଟ୍ରିଟେ ଖୋଲତି।
ହେଟା କାଁ ଚିନ୍ତା କରୁଛନ୍ ଗିରିଜା ବାବୁ? ଆପଣ ଲେନଦେନ କେତେ କରିପାରିବେ ହେଟା କହୁନ୍।
ଆପଣ ଯେତେ ଟଙ୍କା ବୋଲବେ ମୁଇଁ ଦେବାର ଲାଗି ରେଡି ଅଛି ଆଜ୍ଞା। ମତେ ଖାଲି ସେ ଡ୍ୟାମର ପାଏନ୍ ଦରକାର।
ହେଲେ ଚାଷୀମାନେ ଆବାଜ ଉଠେଇ ପାରନ୍। ସେମାନଙ୍କୁ ସମ୍ଭଲାବାରଟା ଆପଣଙ୍କର ଦାୟିତ୍ୱ ଆଜ୍ଞା।
ହେଟା କାଇଁ ଚିନ୍ତା କରୁଛନ୍ ଗିର୍ଜା ବାବୁ? ଚାଷୀମାନଙ୍କୁ ଭକୁଆ ବନାବାରଟା ସବୁନୁ ସହଜ। ଇନ ଫ୍ୟାକ୍ଟ୍ରିଟେ ଖୋଲମୁ ଆର୍ ତମର ପୁଅ ଝିମାନଙ୍କୁ ଚାକିରି ଗୁଟେ ଗୁଟେ ଦେମୁ ବୋଲି ଆଶା ଧରେଇ ଦେମା। ସେମାନେ ପରେ ପଖାଲ ଭାତ ଖାଉଛନ୍, ଆମେ ବାସମତୀ ଚାଉଳ ଭାତ ଖାଉଛୁ। ବୁଝିଲ ଗିର୍ଜା ବାବୁ, ବୁଝିଲ?
ମାନିଗଲି ବୈଦାର ଆଜ୍ଞା, ହେଥିର୍ ଲାଗି ତ ଆପଣ ଇ ମନ୍ତ୍ରୀ ଚୌକିନ ବସିଛନ୍। ଆପଣ ଥିଲେ ମୋର କାଇଁ ଚିନ୍ତା। ହଉ, ତାହେଲେ ମୁଇଁ ଆସୁଛେ ଆଜ୍ଞା, ଜୁହାର।
ଓକେ ଓକେ ଗିର୍ଜା ବାବୁ, ଓକେ।
ଯାହା ହଉ ମକାରୁ, ବଡ଼ା ଦିନର ସପନଟେ ଆଜ ପୁରା ହେବାର୍ ଲାଗି ଯାଉଛି ବୋ। ଶେଫାଲି ଡ୍ୟାମ୍ ତିଆର ହେଇଗଲାନ, ଆର୍ କିଛି ଦିନ ଗଲେ ସରକାର ହେଥିର୍ ପାଏନ୍ ଆମରି ଖେତ ମାନକେ ଯୋଗେଇ ଦେବା, ଆର୍ ଆମର କିଛି ଅସୁବିଧା ନାଇଁ ହୁଏନ କି ଖେତ ବି ଆମର ସୁସେ ନାଇଁ ମରେନ।
ହଁ ଦାଦା, ବଢା ଦିନର ସପନଟା ଆମର ପୁରା ହେବାରକେ ଯାଉଛେ ବୋ।
ବନେ କରି ଚାଷ ବାସ ଟିକେ କଲେ ଆମର ଛୁଆ ପିଲାମାନେ ବି ବନେ କରି ଦୁଇ ଗରସା ଖାଇ ପାରବେ ଆର୍ ପାଠ ସାଠ ଟିକେ ବି ପଢି ପାରବେ ବୋ। ପହେଲା ଯେନ୍ କେଡ଼େ ତରସରେ କଷ୍ଟେ ମଷ୍ଟେ ଚଲୁଥିଲା ଯେ, ଇଟା ହେଲେ ସେ ଅସୁବିଧା ଆରୁ ନାଇଁ ହୁଏନ, ଆର୍ ହାତେ ବି ଦୁଇ ପଇସା ରହେବା।
ହଁ କକା, ଇ ପେନ୍ ଟିକେ ଲାଗି ତ ଆମର ଗୁଲଗୁଲା ହେବ। ଶେଫାଲି ଡ୍ୟାମର ପେନ୍ ତ ଝଲସି ଯାଉଛି, ଦେଖିଦେଲେ ପେଟ ପୁରି ଯାଉଛେ କକା। ସରକାର ଯେନ୍ ଯୋଜନାଟା କରିଛେ ସବୁ ଚାଷୀ ମାନଙ୍କର ମୁହେଁ ଦାନା ଦୁଇଟା ଦେବାର ଲାଗି, ଆମର ମନର କଥା ଠିକ ବୁଝଲା ଗାଇ ସରକାର। ଯେତେ ଧନ୍ୟବାଦ ଦେଲେ କମ ପଡିଯିବା କକା।
ଠିକ କହିଲୁ ରେ ପିଲା ମଙ୍ଗଲୁ, କେଭେ ଆଏବା ସେ ପାଏନ୍ ଯେ ଇ ମନଟା ତରସି ଯାଉଛି।
ଜଗା ବାବା, ଜଗା ବାବା, ଜଗା ବାବା।
କାଁ ହେଲା ବାବା?
ମହାନ ଅଡୁଆ ହେଇଗଲା ବାବା। କଥାଟେ ଶୁଣଲି ବାବା, ଶେଫାଲି ଡ୍ୟାମର ପାଏନ୍ ପରେ ଆମକେ ଆର୍ ନେଇ ଦିଅନ। ହେନ ଫ୍ୟାକ୍ଟ୍ରିରେ ଖୁଲବା ଯେ ହେ ଫ୍ୟାକ୍ଟ୍ରି କେ ପରେ ପାଏନ୍ ଦେବେ।
କାଣା କହିଲୁ ବାବା? ଇଟା କାଁ କଥା କହୁଛୁ ତୁଇ? ଆମର ଚାଷୀ ମାନଙ୍କର ଲାଗି ହେ ଡ୍ୟାମ୍ ବନା ହେଇଛେ, ହେନର ପାଏନ୍ ଆମକେ ନି ଦେଇକରି ହେ ଫ୍ୟାକ୍ଟ୍ରି କେ କେନ୍ତା କରି ଦେବେ ବୋ? କାଲ ସକାଲେ ବାହାରବ ସବେ, କଲେକ୍ଟର ଅଫିସ କେ ଯିମା।
ହଁ କକା।
ଯିମା ଯିମା ଯିମା।
ଆଜ୍ଞା ଜୁହାର। ଜୁହାର। ବସ ବାବୁ ମାନେ, ବସ। କାଁ ହେଲା ବାବୁ ମାନେ, କାଣା କହୁଥିଲ?
ଆଜ୍ଞା, ଆମେ ହରିପୁରନୁ ଆସିଛୁ। ଆମର ହେନ ଯେନ୍ ଚାଷୀ ମାନଙ୍କର ଲାଗି ଶେଫାଲି ଡ୍ୟାମ୍ ଟେ ତିଆର ହେଇଥିଲା, ସେଥିର୍ ପାଏନ୍ ପରେ କେନ୍ ଫ୍ୟାକ୍ଟ୍ରି ଗୁଟିକେ ଦେବେ ଆଜ୍ଞା?
ଆମକେ ପରେ ନାଇଁ ଦିଅନ ଆଜ୍ଞା, ଆମେ ତ ଜିଥେଇ ଥି ମରିଯିମୁ।
ହେ ଡ୍ୟାମ୍ ଆମର ବଡ଼ା ଦିନର ଆଶା ହେ ଆଜ୍ଞା, ସପନ ହେ, ଆର୍ ହେଥିର୍ ପାଏନ୍ ଟିକେ ନି ହେଲେ ଆମେ ବଡ଼ା ଗୁଲଗୁଲା ହେଇଯିମୁ ଆଜ୍ଞା।
ପାଏନ୍ ଅଭାବ ଲାଗି ଯେ କିଛି ଚାଷ ବାଡ଼ିଟେ ଭଲ କରି କରି ନାଇଁ ହେବାର ଆଜ୍ଞା।
ଆପଣ ଟିକେ ବିଚାର କରିବେ ଆଜ୍ଞା, ଆମର ପେଟେ ଯେନ୍ତା ଲାଦ ନାଇଁ ମାରବେ ଆଜ୍ଞା।
ହଉ ଠିକ ଅଛେ, ତମେ ଚିନ୍ତା ନି କର, ସେଥିର୍ ଲାଗି ମୁଇଁ ସରକାର ସାଙ୍ଗେ କଥା ଲାଗିବି। ତମର ଡ୍ୟାମ୍ ଏ ବାବୁ ମାନେ, ସେନର ପାଏନ୍ ତମକେ ହିଁ ଦିଆଯିବା। ତମେ ଯାଅ, ଘରକେ ଯାଅ।
ଆପଣଙ୍କର ଉପରେ ଆମର ପୁରା ଭରସା ଅଛି ଆଜ୍ଞା। ଦେଖୁন ଆଜ୍ଞା, ଆପଣଙ୍କୁ ଏଇଟା ଲାଗଲା ଆଜ୍ଞା, ଆମେ ଆସୁଛୁ।
ମନ୍ତ୍ରୀ ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର କଲେକ୍ଟର ବାବୁ, ଆସୁନ୍ ବସୁନ୍। କାଣା କହୁଥିଲେ କଲେକ୍ଟର ବାବୁ?
ହଁ ସାର୍, ଆମର ହରିପୁର ଶେଫାଲି ଡ୍ୟାମଟା ଯେନ୍ ଫ୍ୟାକ୍ଟ୍ରିକେ ଦେଇ ଦେଇଛୁ, ସେ କଥାକେ ନେଇକରି ଚାଷୀମାନେ ମୋର ଅଫିସକେ ଆସିଥିଲେ ଆର୍ ଅଭିଯୋଗ କରିଛନ୍। ମୁଇଁ ଭୁର୍ତେ ସୁର୍ତେ କରି ତାଙ୍କେ ବଟେଇ ଦେଇଛେ। ତ କାଣା କର୍ମା ଆର୍ ସେ କଥାକେ ଦବେଇ ଦେମା, ମୁଇଁ ତ ଭାବି ନି ପାରବାର୍, ସେଥିଲାଗି ଆପଣ ଟିକେ ଚିନ୍ତା କରୁନ୍।
ଛାଡ଼ୁନ୍ କଲେକ୍ଟର ବାବୁ, ହେ ଛୋଟ କଥାକେ ଆପଣ କାଇଁ ଚିନ୍ତା କରୁଛନ୍? ଇ ଚାଷୀ ମାନେ କିଛି ଦିନ ଭୁକବେ ଭୁକବେ ଆର୍ ଆପେ ଚୁପ୍ ପଡିଯିବେ। ଆପଣଙ୍କର ସେୟାର ତ ଆପଣ ପାଇ ଯାଇଛନ୍, ଏଡ଼େ ଛୋଟ କଥାକେ ହ୍ୟାଣ୍ଡେଲ କରି ନି ପାରବା। ଯେତେବେଲେ ଚାଷୀମାନେ ଆପଣଙ୍କ ଠାରକେ ଆବେ ସେତେବେଲେ କଥା ଦି ପଦିନ ସୁହାଲି ଦେବେ। କେତେ ଥର ଆବେ, ଥରେ କି ଦି ଥର ଆବେ, ଆପେ ଆପେ ଚୁପ୍ ପଡିଯିବେ।
ଆପଣ ଠିକ କହୁଛନ୍ ଯେ ଯେନ୍ ହିସାବେ ଚାଷୀମାନେ ଆସିଥିଲେ ସେଥିର୍ଲାଗି ଆପଣଙ୍କୁ ଟିକେ ବୁଝି ଦେସି ବୋଇଲି।
ଇ ଚାଷୀମାନକେ ମୁରୁଖ ବନାବାରଟା ଖୁବ୍ ସହଜ ହେ ଯେ। ଠିକ୍ ଅଛେ ସାର୍, ମୁଇଁ ଆସୁଛେଁ। ନମସ୍କାର।
ନମସ୍କାର, ନମସ୍କାର।
ଦେଖୁନ୍ ଦେଖୁନ୍ ଦୁଇ ଦୁଇଟା ବରଷ ପଛେ ବିତି ଗଲା, ହେଲେ ଶେଫାଲି ଡ୍ୟାମର ପେନ୍ ବୁନ୍ଦେ ବି ନେଇ ମିଲଲା। ଆଶାର ଫଳଟେ ଫଲିଥିଲା ଯେ ପାଚି କରି ସଢ଼ି ପଚକର ଗଲା, ହେଲେ ଶେଫାଲି ଡ୍ୟାମର ପେନ୍ ବୁନ୍ଦେ ବି ନାଇଁ ମିଲଲା। ଖରାର ତପତ ସହି ସହି କରି ଇ ପାଠିର ଛାଲ ଆଉ ଇ ମାଟି ମାର ଛାତି ଫାଟି ପଚକର ଗଲା, ହେଲେ ଶେଫାଲି ଡ୍ୟାମର ପାଏନ୍ ବୁନ୍ଦେ କେବେ ନାଇଁ ମିଲଲା। କେନ୍ ନୀତି ପାଳନ କରୁଛୁ ରେ ବିଧାତା? କେନ୍ ପାପର ସଜା ଦଉଛୁ ଆମର ଗରିବ ଦୁଃଖୀ ଚାଷୀ ମାନଙ୍କୁ? ଛୁଆ ଦିନୁ ମା ବୁଆ ତୋର ଉପରେ ଭରସା କରବାରଟା ଶିଖାଲେ ଯେ ଭଗବାନ ଅଛେ ବୋଲି ଇ ଅନ୍ତରାତ୍ମାନୁ ମୁଇଁ ପୂଜା କରି ଆସୁଛେ। ଦୁନିଆ କହେସି ଯାହାର କିହେ ନାଇଁ ନ ତାର ଲାଗି ଭଗବାନ ଅଛେ, ହେଲେ କାଇଛେ ସବୁ ଛୁଚାଟା ମନଗଣା କଥା ଖାଲି। ତୁଇ ତ ପଥରର ଦେବତା ଏ, ପଥରର ଦିହେ କାଣା ହୃଦ ଅଛେ ଯେ ଆମରି କଥାକେ ଶୁଣବା? ସବୁ ତ ଆମର କପାଲ ଏ। ତମେ ମାନେ ହିଁ ମୋର ଏକଲା ସାଥୀ ଥିଲ ରେ ନନ୍ଦୀ ଭୃଙ୍ଗୀ। ମୁଇଁ ମୁରୁଖ ହେଲି ବୋଲି, ଚାଷ କାମ କଲି ବୋଲି ମୋର ଛୁଆ ପିଲା ମାଇଜି କୁଟୁମ୍ବ ସବେ ଭୁକେ ମଲେ, ହେଲେ ତମେ କାଏଁ ଦୋଷ କଲ ରେ ନନ୍ଦୀ ଭୃଙ୍ଗୀ? ମୁହେଁ ସିନା କିଛି କହି ନି ପାରବା, ହେଲେ ଭୁକେ ତୁମର ପୁଟା ସୁରପୁଟି ଯାଉଛେ। ମୋର ବନ୍ଧନ୍ତି କାହେ ଯେ ତୁମେ ଦୁହେଁ ପଡି ରହିଥିବ, ଯ ତମକେ ଏଠାନୁ ମୁଇଁ ଛାଡି ଦଉଛେ। ଇ ସରକାର ବି ତ କଅଁଲିଆ କଥା କହି କରି ବଡ଼େ ବଡ଼େ ସପନ ଦେଖେଇ କରି ଇ ଦେହର ରକତ ସବୁ ଶୋଷି ନେଲା। ସରକାର ତ ସରକାର, ଇ ମନୁଷ୍ୟ ସମାଜ ହେଲେ ଟିକେ ଦରଦ ଦେଖେଇଥିତା। ଆମର ଇ ଚାଷୀ ମାନଙ୍କରନୁ ନେଇକରି ଖାଇଲା ବେଲେ ତ ବଡ଼ା ଔଷଧ, ହେଲେ ଆମର ହକ୍ ଲାଗି ସରକାର ସାଙ୍ଗେ ଲଢ଼ଲା ବେଲେ କାଁ ହେଲା ଯେ ସାଥ ଟିକେ ବି ନାଇଁ ଦିଏ, ଉଲ୍ଟା ଆମର ବିରୋଧ କରୁଥିସି ଆର୍ ଆମର ମଜାକ ଉଡଉଥିସି। ଯେନ୍ ଚାଷୀର ମୁଠେ ଦାନା ଥି ଇ ଦୁନିଆ ଚଲୁଛେ, ସେ ଚାଷୀ ଫଡ଼ଫଡ଼େଇ କରି ମଲା ବେଲକେ କାହାରି ଆହ ଟିକେ ବି ନାଇଁ ନ। ବାରେ ଦୁନିଆ!
ସମାଜ ଭିତରେ ଇ ଚାଷୀ ସମାଜ ଆଉ କେତେ ଦିନ ଦମ ଧରି କରି ବତର ଯିବା? ଦିନ ଆସବା, ଇ ଚାଷୀ ସମାଜ ଇ ମାଟି ମିଶି ଯିବା। ହେତକି ବେଲେ ଇ ମନୁଷ୍ୟ ସମାଜ ହାତେ ପଇସା ତ ବହୁତ ଥିବ, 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 ହେଲେ ଖାଇବାର କେ, ଖାଇବାର କେ, ଖାଇବାର କେ। ହସରେ ଦୁନିଆ ହସୁଥା, ହସୁଥା, ଚାଷୀର ଦୁଃଖେ ନାଚୁଥା, ନାଚୁଥା, ଧନର ଗରବ କରୁଥା, କରୁଥା। ମହାମାରୀ ଆସୁଛେ, ଆସୁଛେ, ଟାକିଥା।
ଭୋକର ଦୁନିଆ କେ ମୁଠେ ଦେବାର ଲାଗି ବୁହାଲୁ ରକତର ଧାର।